ତ ଏହା ହେଉଛି କଟକର ଚିତ୍ର, ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଯିଏ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି, ସିଏ ଆସି ଯେଉଁ ଲୋକମାନଙ୍କ ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି, କାରଣ ଯେଉଁ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ କି କଟକର ଯେଉଁ ତଳିଆ ଅଞ୍ଚଳବାସୀ ସେମାନେ ହଇରାଣ ହେଉଛନ୍ତି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣି ପଶିଯାଇଛି ତଳିଆ ଅଞ୍ଚଳରେ, ଫଳରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଉଚ୍ଚ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି। ତେବେ ଘରେ ପାଣି ପଶିଯାଇଛି, ବାସନକୁସନ ସବୁ ଭାସୁଛି। ସ୍ଥାନୀୟ ବିଧାୟକ ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ସିଏ ବର୍ତ୍ତମାନ ସମୟରେ ଲୋକଙ୍କର ଅବସ୍ଥାକୁ ମଧ୍ୟ ପଚାରି ବୁଝୁଛନ୍ତି।
ବର୍ତ୍ତମାନ ଆମର ଯେଉଁ ସକାଳେ 8ଟା ସୁଦ୍ଧା ବି ଆମର 137 ଏମ୍ଏମ୍ର ବର୍ଷା ହେଇଥିଲା, ତାପରେ ବି କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ଆମର ଯେଉଁ ୱାଟର ଡିସଚାର୍ଜ କରିବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜଟା। ତ ତା ପାଇଁ ଆମର ଯେଉଁ ସହରର ଯେତେ ବି ଡିସଚାର୍ଜ ପଏଣ୍ଟ ରହିଛି, ସବୁ ଡିସଚାର୍ଜ ପଏଣ୍ଟକୁ ଖୋଲା ହେଇଯାଇଛି। ଗୋଟେ ଦୁଇଟା ଜାଗାରେ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ ସମୟରେ ଡେବ୍ରିଜ୍ ଜମା ହେଇକି ପାଣି ବ୍ଲକେଜ୍ ହେଇକି ରହିଥିଲା, ତାକୁ ମଧ୍ୟ ସବୁ ରିଲିଫ୍ କରାଯାଇଛି। ତା ସହିତ ଆମର ଯେଉଁ ସବୁ ଲୋ ଲାଇଂ ଏରିଆ ମାନଙ୍କରେ ବର୍ତ୍ତମାନ ଆମର ପ୍ରାୟ 250ରୁ ଅଧିକ CMC ତରଫରୁ ପମ୍ପ ଲାଗିଛି। ତା ସହିତ ଆମର ଫାୟାର ଆଉ ଡ୍ରେନେଜ୍ର ପମ୍ପସ୍ ବି ଲାଗିଛି। ଆଉ ଲୋକମାନଙ୍କୁ ଯେଉଁ ରିଲିଫ୍ କରିବା ପାଇଁ କୁକ୍ଡ ଫୁଡ୍ ମଧ୍ୟ 15,000 କୁକ୍ଡ ଫୁଡ୍ ବି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ସବୁ ଟିମ୍ ଏବେ ଯେଉଁ କୁକ୍ ଥିବେ, ତାକୁ ନେଇକି ବିଭିନ୍ନ ଜାଗାରେ କୋଅର୍ଡିନେସନ୍ କରାଯାଉଛି। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ଯେଉଁ PHDର ତରଫରୁ ଲୋ ଲାଇଂ ଏରିଆ ମାନଙ୍କରେ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରାଯାଉଛି।